ବିବାହ ଏକ ଐଶ୍ୱରୀୟ ବନ୍ଧନ, ପତି ପତ୍ନୀ ମଧ୍ୟରେ ସାତ ଜନ୍ମର ସମ୍ପର୍କର ଡୋରି। ହେଲେ ଆଜିର ଆଧୁନିକ ଯୁଗରେ ଦେଖିବାକୁ ମିଳୁଛି ଓଲଟା ଘଟଣା, ଓଲଟା କାହାଣୀ। ଏମିତିକି ବାହାଘରକୁ ନେଇ ହାଇ ଡ୍ରାମା। ଭୁବନେଶ୍ୱର ଭରତପୁରର ବାସର ରାତିରେ ନବବଧୂ ଗାୟବ। ବାଲେଶ୍ୱର ବାଲିଆପାଳରେ ବେଦୀ ଉପରେ ଶଙ୍ଖା ଚୁଡ଼ି ଖୋଲି ଉଠିଗଲେ ନବବଧୂ, ଆଉ ବର ହୋଇଗଲେ ବେହୋସ। ନବରଙ୍ଗପୁର ପାପଡ଼ାହାଣ୍ଡିରେ ମଥାରେ ସିନ୍ଦୁର ପିନ୍ଧିବା ପାଇଁ 7 ମାସର ଗର୍ଭବତୀ ପ୍ରେମିକ ଘର ଆଗରେ ଦେଲେ ଧାରଣା। ତେବେ ତିନୋଟି ଯାକ ଘଟଣା ବୈବାହିକ ସମ୍ପର୍କର ମୂଳଦୁଆକୁ ଦୋହଲାଇ ଦେଇଛି, ବିବାହର ବିଶ୍ୱସନୀୟତା ଏବଂ ପବିତ୍ରତାରେ ଆଣିଛି ଆଞ୍ଚ। ତେବେ ତମାମ ବିଷୟକୁ ନେଇ ଆମର ଆଜିର ଆଲୋଚନା, ବାହାଘର ନା ପିଲାଖେଳ। ତେବେ ସମ୍ପର୍କ ଆରମ୍ଭ ପୂର୍ବରୁ ସମ୍ପର୍କ ହେଉଛି ଧୂଳିସାତ। ବିବାହ ନାଁରେ ଏକ ପିଲା ଖେଳ ଚାଲିଛି। ଭୁବନେଶ୍ୱର ଭରତପୁର ପରେ ବାଲେଶ୍ୱର ବାଲିଆପାଳରେ ବେଦୀ ଉପରେ ଉଠିଯାଇଛି ନବବଧୂ, ଆଉ ବର ହୋଇଯାଇଛି ବେହୋସ। ସେହିପରି ନବରଙ୍ଗପୁର ପାପଡ଼ାହାଣ୍ଡିରେ 7 ମାସର ଗର୍ଭବତୀ ମହିଳା ମଥାରେ ସିନ୍ଦୁର ପିନ୍ଧିବା ପାଇଁ ପ୍ରେମିକ ଘର ଆଗରେ 15 ଦିନ ହେଲାଣି ଦେଇଛନ୍ତି ଧାରଣା। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଜୟଶ୍ରୀ ମହାପାତ୍ର, ଆଇନ ସେବା ପ୍ରାଧିକରଣ ସଦସ୍ୟ ରହିଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖନ୍ତୁ, ତିନୋଟି ଜାଗାରେ ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଏକ ଅଭାବନୀୟ ଘଟଣା। କେତେବେଳେ ବେଦୀରୁ ବର ଉଠି ଯାଉଛି ତ କେତେବେଳେ ପ୍ରେମିକା ଜଣକ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଉଛି ତ ଆଉ କେତେବେଳେ ବାସର ରାତିରେ ସ୍ତ୍ରୀ ଘର ଛାଡ଼ି ଚାଲି ଯାଉଛି। ପ୍ରକୃତରେ ଇଏ ସବୁ ଯୋଉ ଘଟଣା ଘଟୁଛି ସମାଜରେ, ୟାର ପ୍ରମୁଖ କାରଣ କଣ ବୋଲି ଆପଣ ଭାବୁଛନ୍ତି?
ଏ ସବୁ ଆଜିକାଲି ସମାଜରେ ନୈତିକତାର ଅଭାବ ବହୁତ ହେଲାଣି। ମଣିଷ ଭିତରେ ନୈତିକତା ଆଉ ମଣିଷ ପଣିଆ ଦିଟା ଯାକ ନାହିଁ, ଯୋଉଠିକି ଏଇ ସବୁ ଜିନିଷ ଗୁଡ଼ିକ ବହୁତ ଭାବରେ ହେଇଛି। ବିଶେଷ କରି ଆପଣ ଦେଖିବେ ଆଦିବାସୀ ଅଞ୍ଚଳରେ ହଉ ବା ଅଲଗା ଜାଗାରେ ହଉ, ସେମାନେ ବାହା ହେବା ଆଉ ଗୋଟେ ଏଇ ସେକ୍ସୁଆଲ ପାର୍ଟ ନେଇକିରି ସେମାନଙ୍କର ଜିନିଷ ଗୁଡାକ ସେମାନେ ଏତେ ସହଜରେ ଆକ୍ସେପ୍ଟ କରିଯାଉଛନ୍ତି, ଏତେ ସହଜରେ ଗ୍ରହଣ କରିଯାଉଛନ୍ତି, ଯୋଉଟାକି ଘରେ ଶିକ୍ଷାର ଅଭାବ ରହୁଛି। ଘରେ ଯେତେବେଳେ ଶିକ୍ଷାର ଅଭାବ ରହେ, ଲୋକମାନେ ଏଇଭଳିଆ ଆଚରଣ କରନ୍ତି। ଯୋଉ ତିନୋଟି ଏକ୍ଜାମ୍ପଲ ଆପଣ ଦେଲେ, ସେଗୁଡ଼ା ହେଉଛି ଯେ ଆମେ ନିଶ୍ଚିତ ଭାବରେ ବାପା ମାଙ୍କୁ ସେଥିରେ ଆଣିବାକୁ ପଡ଼ିବ। ତାର କାରଣ ହେଲା, ବାପା ମା କେମିତି ଜାଣିପାରୁନାହାନ୍ତି ଗୋଟେ ଝିଅ ଗର୍ଭବତୀ ହେଇଯାଉଛି, ଯାଇକି ପ୍ରେମିକ ଘର ପାଖରେ ଧାରଣା ଦଉଛି। ବାପା ମା କେମିତି ଜାଣିପାରୁନାହାନ୍ତି ଯେ ଜଣେ ଜଣକୁ ଭଲ ପାଉଥିଲା, ତାକୁ ଛାଡ଼ିକି ଆଉ ଜଣକୁ ବାହା ହଉଛି, ବିବାହ ବେଦୀରୁ ଉଠି ଯାଉଛି। ଏସବୁ କେମିତି ଘରେ ଯିଏ ଜନ୍ମଦାତ୍ରୀ, ଯିଏ ଜନ୍ମ ଦେଇଛି, ସେ କେମିତି ଜାଣିପାରୁନାହିଁ, ଯିଏକି ତାକୁ ମିସଗାଇଡ, ମାନେ ସେ ଗାଇଡ ହେବା ପରିବର୍ତ୍ତେ ମିସଗାଇଡ ହେଇଯାଉଛନ୍ତି। କାହିଁକି ନା ଆମେ ଯେତେ ବାହାରକୁ ଯାଉ, ଯାହା କରୁ, ଆମକୁ ଆପଣ ମାନେ କହିବା ଅନୁସାରେ ଆୱାରନେସ୍ ବି ଦରକାର ହେଉଥାଇପାରେ କି ସାମାଜିକ ଇଏ ଦରକାର ହୁଏ, କିନ୍ତୁ ବାପା ମା ହଉଛନ୍ତି ମୁଖ୍ୟ, ଯୋଉଥିରେ କି ପିଲାମାନେ ଘରୁ ଯଦି ଗୋଟେ ପ୍ରକାର ସଂସ୍କାର ନେଇକି ବାହାରିବେ, ତାହେଲେ ଏପର୍ଯ୍ୟନ୍ତ ଯିବନି। ହଁ, ଠିକ ଅଛି, ଜଣେ ଜଣକୁ ଭଲ ପାଇଲା, ଏଇଟା କିଛି ନୂଆ କଥା ନୁହଁ, କିନ୍ତୁ ତାକୁ ଭଲ ପାଇବା ଅବସ୍ଥାରେ ସେ ପୁଣି ବିବାହ ଭିତରେ ଆଉ ଜଣକୁ କାହିଁକି ସେତେ ପର୍ଯ୍ୟନ୍ତ କଥା କାହିଁକି ଗଲା? ଲୋକଲଜ୍ଜା କାହିଁକି ହେଲା? ଲୋକଲଜ୍ଜା ସହିତ ସମାଜ, ମାନେ ସମାଜରେ ତାଙ୍କ ପ୍ରତିଷ୍ଠା ନଷ୍ଟ ହେଲାନି କି? ଏଗୁଡ଼ିକ ବାପା ମା ବୁଝିବା କଥା। କାହିଁକିନା ବହୁ ଜାଗାରେ ବାପା ମା ଭାବନ୍ତି ଯେ ନୀଚ କୂଳରେ ହେଇଥିବ, ନୀଚ ଜାତି ହେଇଥିବ, ଚାକିରି
ଜୟଶ୍ରୀ ମ୍ୟାଡାମ, ଆପଣ ନିହାତି ଭାବରେ କହିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ବିବାହ ବିଭ୍ରାଟ ଘଟୁଛି, ୟା ପଛରେ ସଚେତନତାର ଅଭାବ ହିଁ ରହୁଛି।
ସଚେତନତାର ଅଭାବ ରହୁଛି ଆଜ୍ଞା। ଦେଖନ୍ତୁ, ଆପଣ ଟିଭି, ଏଇଟା ତ ଟିଭି ମାଧ୍ୟମରେ ଆମେ ସଚେତନ କରୁଛୁ। ଟିଭି ମାଧ୍ୟମରେ ହଉ, ଏନଜିଓ ହଉ, ଯିଏ ସଚେତନ କଲେ ବି ପରିବାର ହଉଛି ମୁଖ୍ୟ ସଚେତନ ଇଏ, ଯୋଉଠିକି ପରିବାରରେ ପିଲା ନା, ତାଙ୍କୁ ଯିଏ ଜନ୍ମ ଦେଇଛି ସେ ହିଁ ତାଙ୍କୁ ସଚେତନ କରିପାରିବ, ଆମେ ଥୋଡ଼ି କରିପାରିବା। ଆମେ କହିବା, ଆମେ ତ ଟିଭିରେ ଏମିତି ବହୁତ ଥର କହୁଛେ, କିନ୍ତୁ ମା ଯିଏ, ବାପା ଯିଏ, ସେ ପିଲାଙ୍କ ସାଙ୍ଗରେ ଯଦି ଫ୍ରେଣ୍ଡଲି ନ ହେବେ, ପିଲାଙ୍କ ସାଙ୍ଗରେ ଯଦି ସବୁ ସେୟାର ନ କରିବେ, ପିଲାଙ୍କୁ ଯଦି ନିଜର ନ କରିବେ, ବାହାରକୁ ଯାଉଛନ୍ତି ପିଲା ତାଙ୍କ ଉପରେ ଆଖି ନ ରଖିବେ, ଅଙ୍କୁଶ ନ ରଖିବେ, ତାହେଲେ 7 ମାସ ଗର୍ଭବତୀ ଆଜ୍ଞା ଦିନ ମାନେ ଆପଣ ଭାବନ୍ତୁ ସେ କେତେ ଯାଏ ସମ୍ପର୍କ ରଖିଛି ଯୋଉଥିରେ ଜଣେ ଗର୍ଭବତୀ ହେଇଯାଇଛି, କୋଉଠି ସମ୍ପର୍କ ଅଛି, ପିଲା କୁଆଡେ ଗଲା, ଏତେ ଡେରି କାହିଁକି ହେଲା, କୋଉଠି ରହିଲା, ଏସବୁ ଜିନିଷ ଏ ପ୍ରଶ୍ନ କିଏ ପଚାରିବ? ସାହି ପଡ଼ିଶା ସମାଜର କଣ ଯାଇ ଆସେ ଆଜ୍ଞା? ଏଇଟା ପରିବାରର ପ୍ରଶ୍ନ ଯେ।
ଯେ କାହିଁକି ପିଲାଟା ଫେରିଲାନି, କ'ଣ ପାଇଁ ଡେରି ହେଲା, ସ୍କୁଲ ନାଁରେ ମିଛ କହୁଛି କି ସତ କହୁଛି, କଲେଜ ଗଲା କି ନାହିଁ, ଏଇସବୁ ଜିନିଷ ଗୁଡ଼ିକ ବାପା ମା ଟିକେ କସସ୍ ରହିବା କଥା। କାହିଁକିନା ଗର୍ଭବତୀ ହବାଟା କିଛି ଗୋଟେ ଛୋଟ ଜିନିଷ ନୁହଁ। ଗୋଟେ ଭଲ ପାଇବା ଆଉ ତାପରେ ସେକ୍ସୁଆଲ ରିଲେସନସିପ ରଖିକିରି ପ୍ରେଗନେଣ୍ଟ ହବା, ଏଇଟା ନିହାତି ଏତେ ମାନେ ଇଏ ଜିନିଷ ଯୋଉଟା କି ମାନେ ସମାଜରେ ଆମେ ତାକୁ ଗ୍ରହଣ କରିପାରୁନେ, କାହିଁକିନା ଆମ ସୋସାଇଟି ସେମିତି ନୁହଁ, କେହି ବି ଗ୍ରହଣ କରିପାରିବେନି। ବାପା ମା ଲଜ୍ଜାଜନକ ପରିସ୍ଥିତିରେ ରହିବା ପୂର୍ବରୁ କାହିଁକି ଏଗୁଡ଼ିକ କ୍ଲିୟର କରୁନାହାନ୍ତି? କାହିଁକି ପିଲାଙ୍କ ସାଙ୍ଗରେ କ୍ଲିୟର କଥାବାର୍ତ୍ତା କରୁନାହାନ୍ତି? କାହିଁକି ତାଙ୍କୁ ସେକ୍ସ ପାର୍ଟ ଉପରେ ଛୋଟବେଳୁ ବୁଝଉନାହାନ୍ତି, ଯୋଉଥିରେ କି ସେମାନେ କନସିୟସ୍ ରହିବେ? ପିଲାମାନଙ୍କର ଧାରଣା ହେଲା ଖରାପ ବାଟରେ ଯିବା, ଖରାପ ଜିନିଷଟା ତାଙ୍କୁ ଭଲ ଲାଗେ ଗୋଟେ ବୟସରେ ସମସ୍ତଙ୍କୁ। ଆପଣ ବି ସେଇ ବୟସ ଦେଇକି ଆସୁଛନ୍ତି, ଆମେ ବି ସେଇ ବୟସ ଦେଇକି ଯାଇଛୁ। କିନ୍ତୁ ସେତେବେଳେ କିଏ ଗାଇଡ କରେ? ସେ ଅଙ୍କୁଶଟା ଲଗାନ୍ତି ଘରେ ବାପା ମା। ସେଇ ବେଳଟାକୁ ଯଦି ତୁମେ ଟିକେ ବି ଛାଡ଼ିଦବ, ପିଲାମାନଙ୍କର ଏଇ ପରିସ୍ଥିତି ହେବ ଯୋଉଟାକି ବାହାରେ ଲୋକଲୋଚନକୁ ଆସିବ।
ନାଇଁ, ମୋଟାମୋଟି ଭାବରେ ସଚେତନତାର ଅଭାବ ରହୁଛି ଏବଂ ବାପା ମା ମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏବଂ ପରିବାର ଲୋକେ ନିହାତି ଭାବରେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ପିଲାମାନଙ୍କ ମେଣ୍ଟାଲିଟି ଜଜ୍ କରିବାର ଆବଶ୍ୟକତା ରହୁଛି। ଏବଂ ଗତକାଲି ଯୋଉ ଘଟଣା ଘଟିଲା ମ୍ୟାଡାମ, ଆପଣ ଦେଖନ୍ତୁ, ବିବାହ ବେଦୀରେ ଯେତେବେଳେ ଝିଅଟି ଶଙ୍ଖା ଚୁଡ଼ି ଫିଙ୍ଗି ଦେଇଥିଲେ ଏବଂ ବିବାହ ବେଦୀରୁ ଉଠି ଯାଇଥିଲେ, ସେ ଘଟଣା ସେତେବେଳେ ଜଣାପଡ଼ିଲା, କିନ୍ତୁ ପୂର୍ବରୁ ତା ବାପା ମା କେମିତି ଜାଣିପାରିଲେନି ବା ସେ ଝିଅ ଜଣକ କ'ଣ ପୂର୍ବରୁ ବାପା ମାଙ୍କୁ ଜଣାଇ ନଥିଲେ କି?
ନିହାତି ଭାବରେ।
ଏଇଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ନିଜ ଇଚ୍ଛାକୁ ବା ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ମା ମାନେ ପିଲାଙ୍କ ଉପରେ ଏକ ବୋଝ ଲଦି ଦଉଛନ୍ତି ବା ପିଲାଙ୍କ ଉପରେ ଏକ ଯୋଉ ବଡ଼ ବୋଝ ଲଦା ହଉଛି ବୋଲି ଆପଣ ଭାବୁଛନ୍ତି କି?
ଏତେ ନା, ପିଲାମାନେ ଶୁଣନ୍ତୁ, ବାପା ମା ବି କେବେ ପିଲାର ଖରାପ ଚାହୁଁନଥିବେ, କିନ୍ତୁ କଥା ହେଲା ପିଲା ବାପା ମା କ'ଣ ଚାହୁଁଥିବେ, ଇଏ ଠିକ କରିଛି। ଆଜିକାଲି ବାହା ଆରେଞ୍ଜ ମାନେ ଲଭ୍ କରିକି ବାହା ହେଇକିରି ବି ବହୁତ ଦୁର୍ଘଟଣା ଘଟୁଛି। ତ ସେମାନେ ଭାବୁଥିବେ ଯେ ପିଲାଟା ଯଦି ପଛରେ ହଇରାଣ ହବ, କ'ଣ ହବ, ସେମାନେ ଗୋଟେ ଗାଇଡ କରୁଥିବେ। କିନ୍ତୁ ପିଲା ବି ଯଦି ସେ ଭାବୁଥିବ ଯେ ମୋର ଯୋଉ ମନର ମଣିଷଟିକୁ ମୁଁ ଠିକ କରିଛି, ସେ ହେଉଛି the best. ସେଠି ପିଲା ଯେତେବେଳେ ଝିଅଟି ଘରେ କହୁଛି, ବାପା ମା ମାନେ ଯାଇ ତା ପରିବାର ଲୋକଙ୍କ ସାଙ୍ଗେ କଥା ହେଇ ତା ପରିବାରର ସବୁ ଜାଣି ଶୁଣିକି ତାପରେ ୟାକୁ ଗୋଟେ ଡିସିସନ ନେଇକି ବାହା ଦେବା କଥା। ବାପା ମାନେ ଜବରଦସ୍ତି କରିକି ବାହା ଦେଇ ଦଉଛନ୍ତି। ପରିଣାମରେ କ'ଣ ହଉଛି ନା ପିଲାମାନେ ଆଗ୍ରେସିଭ ହେଇଯାଉଛନ୍ତି, ସେ ରିଭେଞ୍ଜିଂ ଆଟିଚ୍ୟୁଡ ହେଇଯାଉଛନ୍ତି, ଯୋଉଟାକି ଓପନ ପେଣ୍ଡାଲରେ ବାପା ମାନଙ୍କୁ ବେଇଜିତ କରୁଛନ୍ତି। ଏଇଟା ବୋଧେ ମୁଁ ଭାବୁଛି ଏହାର ଏକମାତ୍ର କାରଣ।
ନିହାତି ଯୋଉ ଜିନିଷ କାଲି ଘଟିଲା ଆପଣ ଦେଖନ୍ତୁ, ସେଇ ଜିନିଷ ଘର ଭିତରେ ବି ସମାଧାନ ହୋଇପାରିଥାନ୍ତା, କିନ୍ତୁ ବେଦୀ ଉପରେ ସମାଜ ସାମ୍ନାରେ ଏଭଳି ହେବା ନିହାତି ଏକ ନିନ୍ଦନୀୟ ଘଟଣା।
କାହିଁକିନା ସେମାନେ ଯଦି ଗୋଟେ ଝିଅଟେ କହିଲା ମୁଁ ୟାକୁ ଭଲ ପାଉଛି, ବାହା ହେବାକୁ। ଏଇଟା ନିନ୍ଦନୀୟ, ମାନେ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ବାପା ମାଙ୍କୁ ସାରା ପଦାକୁ ନେଇ ଆସିବା ଗୋଟେ ଝିଅର କ'ଣ ଧର୍ମ? ମାନେ ଗୋଟେ ସବୁ ଝିଅ, ଆପଣ ତିନୋଟି ଏକ୍ଜାମ୍ପଲ ଦେଲେ, କୋଉଠି ଗୋଟେ କହିଲେ କୋଉ ଝିଅଟି ଗୋଟେ ମାନେ ଠିକ ଭାବରେ ରାସ୍ତା ଚାଲିଛି? ହଁ, ଭଲ ପାଉଛ, ଠିକ ଅଛି, ତମେ 7 ମାସ ଗର୍ଭବତୀ ହେଇଗଲ, ତମେ ସେମାନେ କ'ଣ ଜାଣିନାହାନ୍ତି ଯେ କନସିକ୍ୱେନ୍ସ କ'ଣ ହୁଏ, କୋଉ ରିଲେସନର କନସିକ୍ୱେନ୍ସ କ'ଣ ହୁଏ?
ନିହାତି।
ସେ ତ ଏତେ ଛୋଟ ପିଲାମାନେ ନୁହନ୍ତି ନା। ତ ତେଣୁକରି ଯେତେବେଳେ ମ୍ୟାଚୁରିଟି ଥାଇକିରି ସେମାନେ ଏଭଳିଆ କାମ କରୁଛନ୍ତି, ତାହେଲେ ଏଠି କ'ଣ ବୋଲି କୁହାଯିବ? କିନ୍ତୁ ଯାହା କହିଲେ ବି ମୁଁ ପୁଣି ଫେରି ଆସିବି ଯେ ବାପା ମା ମାନେ ପିଲାଙ୍କ ସାଙ୍ଗରେ ଆଜ୍ ଫ୍ରେଣ୍ଡଲି ଆଜ୍ ପସିବୁଲ ଯଦି ବିହେଭ୍ କରିବେ, ତାହେଲେ ଲୁଚେଇକି ରଖିବା ଜିନିଷଟା ତାଙ୍କ ଭିତରେ ରହିବନି।
ଆଜ୍ଞା।
ତାଙ୍କୁ କମ୍ଫର୍ଟେବୁଲ ହେବାକୁ ଦେବେ, କଥା କହିବାକୁ ଦେବେ, ଯୋଉଥିରେ କି ସେମାନେ ତାଙ୍କର ମନର ଭାଷାଟାକୁ ପରିପ୍ରକାଶ କରିପାରିବେ, ରାସ୍ତାରେ ଅପଦସ୍ଥ ହେବେ ନାହିଁ, ଲୋକଲଜ୍ଜାରୁ ବଞ୍ଚି ପାରିବେ। କାହିଁକିନା ଆପଣ ଗୋଟେ ଖ୍ରୀଷ୍ଟିଆନଟେ ପଠାଣଟେ ବାହା ହଉ କି ଗୋଟେ ହିନ୍ଦୁ ଘରେ ଭଲ ଜାତିର ଲୋକ ଗୋଟେ ପାଣାଟେ ବାହା ହଉ, କିଛି ଯାଏ ଆସେ ନାହିଁ, ସେଟା ଆମ ଘର ଭିତରେ ରହିଲା। କିନ୍ତୁ ଯେତେବେଳେ ସେଟା ପଦାକୁ ଚାଲିଗଲା, ସେଟା ଲୋକଲଜ୍ଜା ଗୋଟେ କୋଉ ଭଳିଆ ହେଲା। ଗାଁ ମାନଙ୍କରେ ହେଇଥିଲେ ଏଟା ସାମାଜିକ ସ୍ୱୀକୃତି ପାଇବେନି, ବାସନ୍ଦ କରିଦେବେ, ଅଲଗା ରଖିଦେବେ। ଟାଉନ ମାନଙ୍କରେ ସେଟା ଚଳିଯାଉଛି, କିନ୍ତୁ ଏଇ ଯୋଉ କେହି ମିଶିବେନି, ଅଲଗା ଏକ ଘରିକିଆ କରିଦେବେ, ଏତେ କଥା କାହିଁକି? ଆମେ ତ ଗୋଟେ ପାର୍ଟ ଦେଇକି ଯିବା, ପିଲା ଇଚ୍ଛା କରୁଛି ଆମେ ବାହା କରିଦେବା କି ତାଙ୍କ ଘରର ସମସ୍ତ ଜିନିଷ ବୁଝିଦେବା, ତାହେଲେ ଆଜି ଲୋକଲଜ୍ଜାରୁ ଆପାତତଃ ଆମେ ବଞ୍ଚିକି ରହିବା। ଏକଥା ଯଦି ବାପା ମାନେ ନ ବୁଝିବେ, ତାପରେ କିଏ ସୁଇସାଇଡ କଲାଣି, କୋଉ ବାପା ମା ବିଷ ଖାଇଦେଲେଣି ଝିଅ ପାଇଁ, ଏଗୁଡାକ ଏଇ ଇମୋସନର କିଛି ପ୍ରଶ୍ନ ନାହିଁ। ଆଜିକାଲି ପ୍ରାକ୍ଟିକାଲ ହବା କଥା, କାହିଁକିନା ଟିଭି ଜରିଆରେ ହଉ, ଫୋନ ଜରିଆରେ ହଉ, ସୋସିଆଲ ମିଡିଆରେ ହଉ।
ନିହାତି ସମ୍ପର୍କର ଯୋଉ ଇଏ ସଙ୍କଟ ରହିଛି, କେମିତି ଏହାର ସମାଧାନ ହେବ ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ବାଟ ଖୋଜି ପାଉନି। ପୋଲିସର ମଧ୍ୟ ତଦନ୍ତ ଜାରି ରହୁଛି। ପ୍ରକୃତରେ ଏହାର ସମାଧାନର ବାଟ କ'ଣ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ମ୍ୟାଡାମ ସାମ୍ନାକୁ ଆସୁଛି। କାହିଁକି ଦାମ୍ପତ୍ୟ ଜୀବନ ଆରମ୍ଭରୁ ଏଭଳି ଅଘଟଣ ଘଟୁଛି, ଏହାର ସମାଧାନର ରାସ୍ତା କ'ଣ? ପିଲାଙ୍କ ସ୍ୱପ୍ନର ସଂସାରକୁ ପରିବାର ଲୋକେ ବା ବାପା ମା ମାନେ ଉଜାଡ଼ି ଦେଉଛନ୍ତି କି ଏବଂ ନିଜ ଇଚ୍ଛାକୁ ପିଲାଙ୍କ ଉପରେ ଲଦି ଦେଉଛନ୍ତି କି ବାପା ମା? ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଜୟଶ୍ରୀ ମହାପାତ୍ର ମ୍ୟାଡାମ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।